ବିଏମସି କମିଶନର ଆଉ ଆମର ଅତିରିକ୍ତ ସିପି ଅନୁପ ସାହୁ କହିସାରିଲେଣି। ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଏବେ ଲକଡାଉନ ହଉ କି ସଟଡାଉନ ହଉ, ସାମାଜିକ ଦୂରତା ଆମକୁ ରଖିବାକୁ ପଡ଼ିବ। କେବଳ ଆଜି କାଲି ନୁହେଁ, 14 ତାରିଖ ନୁହେଁ, ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 ଫୁଟ ଦୂରତା ରଖିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ବୋଧ ରହିବାର ଅଛି। ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେଡିଂ ଲାଇସେନ୍ସ ଦେଇଛୁ, ତାଙ୍କୁ ଆମେ କହୁଛୁ, ଆଜି ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ କାଲିଠାରୁ ଆମେ ଗୋଟେ ନୂଆ ନିୟମ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ନୂଆ ନିୟମ ହେଲା ଯେ ଆପଣଙ୍କ ଦୋକାନ ସାମ୍ନାରେ ଆପଣ ଗୋଲ ଗୋଲ କରିକିରି 5 ଫୁଟରେ ଗୋଲ କରିବେ, ଲୋକମାନେ ଧାଡ଼ି କରି ଛିଡ଼ା ରହିବେ। ଆପଣଙ୍କର ଯେଉଁ ସେଲ୍ସ ପର୍ସନ ଅଛନ୍ତି, ଯେଉଁମାନେ ବିକୁଛନ୍ତି, ତାଙ୍କ ଭିତରୁ ଗୋଟେ ପିଲାକୁ ବାହାରେ ଛିଡ଼ା କରିବେ, ଲୋକମାନଙ୍କୁ ଧାଡ଼ି କରି ଛିଡ଼ା କରିବେ। ଆପଣମାନେ ବେପାର କରୁଛନ୍ତି, ଲାଭ ବି କରୁଛନ୍ତି, ସେଥିରୁ ଗୁଜୁରାଣ ମେଣ୍ଟଉଛନ୍ତି, କିନ୍ତୁ ବର୍ତ୍ତମାନ ଦୋକାନୀମାନଙ୍କର ଦାୟିତ୍ୱ ହେଲା ଦେଖିବା ଯେମିତି ସାମାଜିକ ଦୂରତା ଲୋକ ରଖିବେ। କେବଳ ଲୋକ ବା ଗରାଖମାନଙ୍କୁ ଛାଡ଼ିଦେଲେ ହେବ ନାହିଁ। ତେଣୁ ଆମେ ଏଇଆ ନିଷ୍ପତ୍ତି କରିଛୁ ଯେ ଆପଣଙ୍କୁ ଯେଉଁ ଟ୍ରେଡିଂ ଲାଇସେନ୍ସ ଦିଆଯାଇଛି, ଦରକାର ପଡ଼ିଲେ ଯଦି ଆପଣ ନ ମାନିବେ ଏବଂ ସାମାଜିକ ଦୂରତା ନ ରଖିବେ, ଲୋକଙ୍କୁ ଏକାଠି କରିବେ, ଆମ ସାଥିରେ ଯଦି ସହଯୋଗ ନ କରିବେ, ତାହେଲେ ଆମେ ବିଏମସିକୁ ରିପୋର୍ଟ ଦେବୁ ଏବଂ ଆପଣଙ୍କ ଟ୍ରେଡିଂ ଲାଇସେନ୍ସକୁ କ୍ୟାନସେଲ କରାଯିବ। ତା ଛଡ଼ା ଆପଣଙ୍କ ନାଁରେ କ୍ରିମିନାଲ କେସ୍ ବି କରାଯାଇପାରିବ, କାରଣ ଆପଣ ଜାଣିଛନ୍ତି 269, 270, 271 ଦଫା ଯେଉଁ ଅଛି, ସେଥିରେ କୌଣସି ପ୍ରକାର ମହାମାରୀ ପାଇଁ ଯଦି ରୋଗ ବ୍ୟାପିବ ଏବଂ ଆପଣ ଯଦି ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ନ ମାନିବେ, ତାହେଲେ ଆପଣଙ୍କୁ ଗିରଫ କରାଯାଇପାରିବ, ଆପଣଙ୍କୁ ଦୋକାନକୁ ବନ୍ଦ କରାଯାଇପାରିବ। ତେଣୁ କାଲିଠାରୁ ସାମାଜିକ ଦୂରତା ରଖିବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ, ଉଦ୍ୟମ କରିବୁ, କିନ୍ତୁ ତା ସାଥିରେ ସାଥିରେ ଯଦି ଦୋକାନୀମାନେ ଆମ ସାଥିରେ ସହଯୋଗ ନ କରନ୍ତି ଏବଂ ଗରାଖମାନଙ୍କୁ ଏକାଠି କରିକିରି ଭିଡ଼ ଜମାନ୍ତି, ତାହେଲେ ତାଙ୍କ ବିରୋଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତି ସବୁ ଜିଲ୍ଲାକୁ ଲାଗିବ ଏବଂ ବିଶେଷ କରି ଭୁବନେଶ୍ୱର ସହର ପାଇଁ ଆଜି ଆମେ ବିଏମସି କମିଶନରଙ୍କ ସାଥିରେ ବସି କଥା ହେଇକି ଏ ନିଷ୍ପତ୍ତି କରିଛୁ। ସେମାନେ ସେ ପ୍ରକାର ଭାୟୋଲେସନକୁ ଦେଖନ୍ତୁ ବା ଆମେ ଦେଖୁ, ନିଷ୍ପତ୍ତି ଗୋଟିଏ, ସେଟା ହେଲା ରାଜ୍ୟ ସରକାରଙ୍କର ଯେ ଆଜି ନୁହେଁ, କାଲି ନୁହେଁ, 14 ତାରିଖ ପରେ ନୁହେଁ, ଆଗାମୀ 6 ମାସ ପାଇଁ, 8 ମାସ ପାଇଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ଗୋଟେ ସମାଧାନ ନ ବାହାରିଛି ବା ଏ ଭାଇରସର ଗୋଟେ ଭ୍ୟାକ୍ସିନ୍ ନ ବାହାରିଛି, ଆମ ସମସ୍ତଙ୍କୁ ସାମାଜିକ ଦୂରତା ରଖିବାକୁ ପଡ଼ିବ, କାରଣ ଏଇଟା ହିଁ ଏକମାତ୍ର ସମାଧାନ ଏ ରୋଗର। ସେ ଦୃଷ୍ଟିକୋଣରୁ ଯେଉଁମାନେ ଏଥିରେ ଆମକୁ ସହଯୋଗ ନ କରିବେ ଏବଂ ରୁଣ୍ଡ କରିବେ, ଲୋକମାନଙ୍କୁ ଏକାଠି କରି ଭିଡ଼ କରିବେ, ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। କାଲିଠାରୁ ଏ ପ୍ରକାର ଦୋକାନକୁ ଆମେ ସିଲ୍ କରିବାକୁ ଆରମ୍ଭ କରିବୁ। ତେଣୁ ସେତେବେଳେ ଆପଣ କହିବେ ନାହିଁ ଆପଣ ଜାଣିନଥିଲେ। ଆପଣଙ୍କୁ ଜଣାଇବା ପାଇଁ ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛୁ, ଆମେ ଆଶା କରୁଛୁ ଯେ ବିନମ୍ର ଅନୁରୋଧ କରୁଛୁ, ଦୟାକରି ସହଯୋଗ କରନ୍ତୁ। ଯେତେକ ଆପଣ ଚାମ୍ବର ଅଛନ୍ତି, ଆପଣ ଯେଉଁ ଟ୍ରେଡିଂ ବଡି ଅଛନ୍ତି, ଯେଉଁ ଆପଣଙ୍କର ଆସୋସିଏସନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହଯୋଗ ପାଇଁ ଅନୁରୋଧ କରୁଛୁ। ଦୟାକରି ସମସ୍ତେ ସହଯୋଗ କରନ୍ତୁ। ବିଏମସି, ପୁଲିସ କର୍ତ୍ତୃପକ୍ଷ ସମସ୍ତେ ମିଶିକିରି ଆମେ ଦେଖିବା ଯେମିତି ସାମାଜିକ ଦୂରତା ରଖିବା, କାରଣ 14 ତାରିଖ ଦିନ ସଟଡାଉନ ସରିବ, କିନ୍ତୁ ତା ମାନେ ନୁହେଁ ଯେ ସାମାଜିକ ବ୍ୟବଧାନର ସମସ୍ୟା 14 ତାରିଖ ଦିନ ସରିବ। ତାପରେ ମଧ୍ୟ ଆମକୁ ସାମାଜିକ ବ୍ୟବଧାନ ରଖିବାକୁ ପଡ଼ିବ। ଏଇଟା ଗୋଟେ ପରମାନେଣ୍ଟ ସମସ୍ୟା ଏବଂ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଦୟାକରି ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।